ମୁଁ ସିଲେକ୍ଟର ହୋଇଥିଲେ ଯଶସ୍ୱୀ ଜୟସ୍ୱାଲଙ୍କୁ ବିଶ୍ୱକପ୍ ପାଇଁ ଇଣ୍ଡିଆ ଟିମ୍ରେ ଏବେ ସାଇନ୍ କରିନିଅନ୍ତି। ତାଙ୍କ ମଧ୍ୟରେ ସେହ୍ୱାଗ ନଜର ଆସୁଛନ୍ତି। ଇଡେନ୍ ଗାର୍ଡେନ ଗ୍ରାଉଣ୍ଡରେ ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ 98 ରନ୍ର ଇନିଂସ ଖେଳି ଚହଳ ସୃଷ୍ଟି କରିଥିଲେ। ତାଙ୍କ ଇନିଂସ ସମୟରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 13 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ 14ଟି ବଲ୍ରୁ ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ପାଇଁ କେଏଲ୍ ରାହୁଲ, ପ୍ୟାଟ୍ କମିନ୍ସଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଏହି ଯୁବ ବ୍ୟାଟ୍ସମ୍ୟାନଙ୍କ ପ୍ରତିଭା ଦେଖି ଭାରତୀୟ ଦଳର ପୂର୍ବତନ କ୍ରିକେଟର ତଥା ମିଷ୍ଟର ଆଇପିଏଲ୍ ଭାବରେ ଜଣାଶୁଣା ସୁରେଶ ରାଇନା ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ହଁ, ସୁରେଶ ରାଇନା ବିଶ୍ୱାସ କରନ୍ତି ଯେ ଯଶସ୍ୱୀ ଜୟସ୍ୱାଲଙ୍କୁ ଯଥାଶୀଘ୍ର ଭାରତ ଦଳରେ ସାମିଲ କରାଯିବା ଉଚିତ। କେବଳ ଏତିକି ନୁହେଁ, ରାଇନା ଚାହୁଁଛନ୍ତି ଯେ ରୋହିତ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ନଜର ରଖନ୍ତୁ ଏବଂ ତାଙ୍କୁ ବିଶ୍ୱକପ୍ ଦଳରେ ମଧ୍ୟ ସାମିଲ କରନ୍ତୁ। ଜିଓ ସିନେମାରେ କଥାବାର୍ତ୍ତା ବେଳେ ସୁରେଶ ରାଇନା ତାଙ୍କ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଯଦି ମୁଁ ଜଣେ ଚୟନକର୍ତ୍ତା ଥାନ୍ତି, ତେବେ ମୁଁ ଆଜି ବିଶ୍ୱକପ୍ ପାଇଁ ତାଙ୍କୁ ଦସ୍ତଖତ କରିଥାନ୍ତି, କାରଣ ସେ ଜଣେ ନୂତନ ଚିନ୍ତାଧାରାର ଖେଳାଳି। ସେ ଆହୁରି ମଧ୍ୟ କହିଛନ୍ତି, ଯଶସ୍ୱୀ ମୋତେ ବୀରେନ୍ଦ୍ର ସେହ୍ୱାଗଙ୍କ ମନେ ପକାଇ ଦିଅନ୍ତି। ମୁଁ ନିଶ୍ଚିତ ଯେ ରୋହିତ ନିଶ୍ଚିତ ଭାବରେ ଏହା ଦେଖିଥିବେ, କାରଣ ସେ ମଧ୍ୟ ବିଶ୍ୱକପ୍ ପାଇଁ ସମାନ ବ୍ୟାଟ୍ସମ୍ୟାନ୍ ଖୋଜୁଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହା ପ୍ରଥମ ଥର ନୁହେଁ ଯେ ଏହି ଯୁବ ଖେଳାଳି ନିଜ ପ୍ରତିଭା ସହିତ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଚଳିତ ସିଜନରେ ଏପର୍ଯ୍ୟନ୍ତ ଯଶସ୍ୱୀ 12ଟି ମ୍ୟାଚ୍ରେ ହାରାହାରି 52.27 ଏବଂ ଷ୍ଟ୍ରାଇକ୍ ହାର 167.15ରେ ରନ୍ କରିଛନ୍ତି। ଆଇପିଏଲ୍ 2023 ମଧ୍ୟ ତାଙ୍କ ବ୍ୟାଟ୍ରୁ ଏକ ବଡ଼ ଶତକ ଦେଖିବାକୁ ମିଳିଛି।